ଅସ୍ତରଙ୍ଗ ଡାଳୁଅକଣି ଗାଁରେ ଦୂର ହେଲା ପାଣି ସମସ୍ୟା। ଗତକାଲି କନକ ଫୋକସରେ ଡାଳୁଅକଣି ଗାଁ ଲୋକଙ୍କ ଜଳକଷ୍ଟ ଖବର ପ୍ରସାରଣ ପରେ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଆଜି ଗାଁରେ ଟ୍ୟାଙ୍କର ଯୋଗେ ପହଞ୍ଚାଯାଇଛି ପିଇବା ପାଣି।
ଶେଷରେ ଡାଳୁଅକଣି ଗାଁରେ ପହଞ୍ଚିଲା ପାଣି ଟ୍ୟାଙ୍କର। ଲୋକଙ୍କ ଜଳକଷ୍ଟକୁ କନକ ଟିଭି ପ୍ରସାରଣ କରିବା ପରେ ଜିଲ୍ଲା ପ୍ରଶାସନ କରିଛି ଜଳ ଯୋଗାଣ ବ୍ୟବସ୍ଥା। ଆଉ ଦୁଆର ମୁହଁରେ ପାଣି ପାଇ ଲୋକେ ବେଶ ଖୁସି। ସମସ୍ୟା ଦୂର ହୋଇଥିବାରୁ ସମସ୍ତେ କନକ ଟିଭିକୁ ଦେଇଛନ୍ତି ଧନ୍ୟବାଦ।
ଗୋଟେ ଶାନ୍ତିରେ ଦିନ କାଟିପାରିବୁ। ଆଉ ଆମ ପାଖରେ ତ ପାଣି ନାହିଁ ବୋଲି ଆମେ ବହୁତ କହିଥିଲୁ, ତ କେହି ଶୁଣି ପାରିନଥିଲେ ଏଇଟା। ଏବେ ଯେଉଁଟା ଶୁଣିକିରି କନକ ଟିଭିରେ କରିଛନ୍ତି, ଏଇଟା ଶୁଣିକିରି ଆମେ ଭାରି ଖୁସି।
1.5 କିଲୋମିଟର ପାଣି ପାଇଁକି ଯାଉଥିଲୁ, ପାଣିଟା ଆମ ଘର ପାଖକୁ ଆସି ଆମେ ଟିକେ ଖୁସି। କନକ ଟିଭିରେ ବାହାରିଲାରୁ ପାଣିଟା ଜାରି ରହିଲା, ପାଣିଟା ଆସୁଛି।
ପାଣିଟା ଆମର 1.5 କିଲୋମିଟର ଦୂରରୁ ଶୁଖିଲା ବାଲିରେ ମହିଳାମାନେ ଆଣୁଥିଲେ, ବାଲି ଗୋଡ଼ ବି ତାତି ଯାଉଥିଲା। ଯାହା ହଉ, ଇଏ କନକ ଟିଭିରେ ପ୍ରସାରଣ ହେବା ପରେ ସରକାରୀ ଟ୍ୟାପ୍ ପାଣି ଆସି ପହଞ୍ଚି ପାରୁଛି। ଏଇଟା ହେଲା ବଡ଼ କଥା ଏ ଡାଳୁଅକଣି ଗ୍ରାମବାସୀ ପାଇଁ।
ଗ୍ରୀଷ୍ମର ପ୍ରକୋପ ନ କମିବା ପର୍ଯ୍ୟନ୍ତ ଗାଁକୁ ଜଳ ଯୋଗାଣ ଜାରି ରହିବ ବୋଲି କହିଛନ୍ତି ଅସ୍ତରଙ୍ଗ ବିଡିଓ। ପାଇପ୍ ପାଣି ଯୋଗାଣ କରିବା ପାଇଁ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଏଇ RWSS ମୁଁ ଡାକି ବୁଝିଥିଲି ସେ ଜିନିଷ, ଆକ୍ଚୁଆଲି ଫିଲ୍ଡ ଏନକ୍ୱାରି କଲେ ଏବଂ ସେଠି ପାଣିର ଉତ୍କଟ ଅଭାବ ଅଛି ବୋଲି ନ୍ୟୁଜ୍ ପାଇଲା ପରେ ପରେ ମୁଁ ଟ୍ୟାଙ୍କରର ବ୍ୟବସ୍ଥା କରିଛୁ, ଯେ ଦେଖି ଆସିଲା ପରେ, ଏନକ୍ୱାରି କଲା ପରେ। ତେଣୁ RWSS ସମ୍ପୂର୍ଣ୍ଣ ଆମର ଡେଲି ଟ୍ୟାଙ୍କରରେ ଯାଉଛି, ସେଠି ଟ୍ୟାଙ୍କର ସେଠି ରହୁଛି, ଲୋକମାନେ ବ୍ୟବହାର କରୁଛନ୍ତି, ପୁଣି ସବୁଦିନ ରିଫିଲ୍ କରାହେଉଛି।
ପାଣି ପାଇଁ ଡାଳୁଅକଣି ଗାଁ ଲୋକଙ୍କୁ ଦୀର୍ଘ 2 କିଲୋମିଟର ଦୂର ଯିବାକୁ ପଡୁଥିଲା। ବର୍ଷ ବର୍ଷ ଧରି ଲାଗି ରହିଛି ଏ ସମସ୍ୟା, କିନ୍ତୁ ପ୍ରଶାସନର ଆଖିକୁ ଏହା ଦେଖାଯାଉନଥିଲା। ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା କରାଗଲେ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ। ଅସ୍ତରଙ୍ଗରୁ ନିରଞ୍ଜନ କାଣ୍ଡିଙ୍କ ରିପୋର୍ଟ, କନକ ଟିଭି।